ଏକ ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତି ଶୃଙ୍ଖଳାରେ ଓଡ଼ିଶାବାସୀ ରହୁଛନ୍ତି ଏବଂ ସେଭଳି ଆଶା ରଖୁଛନ୍ତି ସରକାରୀ ଦଳ। କିନ୍ତୁ ସରକାରୀ ଦଳ ହିଂସାତ୍ମକ ଉପରେ ବିଶ୍ୱାସ କରୁଛି, ଦାଦାଗିରି ଗୁଣ୍ଡାଗିରି ଉପରେ ବିଶ୍ୱାସ କରୁଛି ବିଜୁ ଜନତା ଦଳ। ତାର ଉଦାହରଣ ସ୍ୱରୂପ ଏଇ 2-3 ଦିନ ତଳରେ ଦୁଇ ଦୁଇଟି ଘଟଣା ହେଇଛି। ବିଧାୟକ, ଚିଲିକାର ବିଧାୟକ ନିଜେ ଏଭଳିଆ କାଣ୍ଡ ଆଗରୁ କରିଥିବା କାରଣରୁ ତାଙ୍କୁ ଦଳ ସସ୍ପେଣ୍ଡ କରିଛି କହିଲା। ପର ମୁହୂର୍ତ୍ତରେ ତାଙ୍କୁ ପଞ୍ଚାୟତ ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ତାଙ୍କ ନେତୃତ୍ୱମାନେ ଯୋଡ଼ି ହେଇକି ତାଙ୍କ ସାଙ୍ଗରେ ପଞ୍ଚାୟତ ନିର୍ବାଚନ ଲଢ଼ିଲେ ଏବଂ ପର ମୁହୂର୍ତ୍ତରେ ସେ ସେଇ ସାହସ ବଳରେ ନିଜର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ। ଜନତା ପାର୍ଟି ଡିମାଣ୍ଡ ରଖୁଛି, ସେ ବିଧାୟକଙ୍କୁ ବିଜୁ ଜନତା ଦଳ ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ। ତା ସହିତ ତାଙ୍କୁ ତୁରନ୍ତ ସେ ଯେଉଁ ବାହାନା କରିକି ଡାକ୍ତରଖାନାରେ ରହିଛନ୍ତି, ସେ ବାହାନାକୁ କାଢ଼ିକି ତୁରନ୍ତ ତାଙ୍କୁ ଜେଲ ପଠାନ୍ତୁ ଆରେଷ୍ଟ କରିକି। ଏବଂ ବିଗତ ଦିନରେ 2-3 ଦିନ ତଳେ ଯେଉଁଭଳି ଭାବରେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ବିଜୁ ଜନତା ଦଳର କର୍ମୀମାନେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଯେଉଁଭଳି ଭାବରେ ଅତର୍କିତ ଭାବରେ ମାରଣାତ୍ମକ ଆସିକି ଅସ୍ତ୍ରଶସ୍ତ୍ର ନେଇକି ଆକ୍ରମଣ କଲେ, ଯାହାଫଳରେ କି ଚାରି ଚାରି ଜଣ ସିଭିୟର ଇଞ୍ଜୁର୍ଡ ହୋଇଛନ୍ତି ଏବଂ ଆଇସିୟୁରେ ବର୍ତ୍ତମାନ ସୁଦ୍ଧା 2 ଜଣ ଅଛନ୍ତି। ଏ ଘଟଣାକୁ ପୁରା ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରହୁ ସରକାରୀ ଦଳ ବିଜୁ ଜନତା ଦଳ। କ'ଣ ପାଇଁକି ଏତେ ଭୟଭୀତ? ପାଞ୍ଚ ପାଞ୍ଚ ଥର ଜିତିଲା ପରେ ସରକାରୀ ଦଳ ଅର୍ଥ ବଳ, ବାହୁବଳ, ସରକାରୀ କଳ ବ୍ୟବହାର କରିବା ସତ୍ତ୍ୱେ ଦାଦାଗିରି ଗୁଣ୍ଡାଗିରିକି ପ୍ରଶ୍ରୟ ଦେଉଛି, ହିଂସାତ୍ମକ ରାଜନୀତି କରୁଛି। ଇଏ ଶୋଭା ପାଉନି ସରକାରୀ ଦଳକୁ। ତା ପ୍ରତିଫଳନ ହେବ ନିଶ୍ଚିତ ରୂପେ, ପୌର ନିର୍ବାଚନରେ ତାର ପ୍ରତିଫଳନ ହେବ। ଆମେ ସେଥିପାଇଁ ତ ସଚେତନ କରୁଛୁ ଲୋକମାନଙ୍କୁ, ଜନସାଧାରଣଙ୍କୁ।
ଚିଲିକାବାସୀଙ୍କୁ ନ୍ୟାୟ ଦରକାର, ରାଜ୍ୟବାସୀଙ୍କୁ ନ୍ୟାୟ ଦରକାର। ସେଇଥିପାଇଁ ଆମେ ଏଇଠି ମାନେ ଆଜି ଧାରଣା ଦେଉଛୁ ଏବଂ ହିଂସାକୁ ଆପଣେଇକି କି ଅହିଂସାକୁ ଆପଣେଇକି ଆଜି ଭାରତୀୟ ଜନତା ପାର୍ଟି ନିଜର ଦାବି ଉପସ୍ଥାପନ କରୁଛି। ଏଇଟା ଲୋକଙ୍କ ପାଇଁ ଆମେ ଏଠି ବସିଛୁ ଯେ ଯେଉଁ ଶାସନ, ଯେଉଁ ଶାସକ 22-23 ବର୍ଷ କାଳ ଏତେ କମ୍ଫର୍ଟେବଲି ଏଠି ଶାସନ କରୁଛନ୍ତି, ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି, ସେ ମହିଳା ହୁଅନ୍ତୁ, ଆପଣଙ୍କର ଯେତେ ରାଜ୍ୟବାସୀ ଅଛନ୍ତି ସମସ୍ତେ, କିନ୍ତୁ ଇଏ ସରକାର ଯାହା କରୁଛନ୍ତି, ଯାହା କହୁଛନ୍ତି, ସେ କାମ କରୁନାହାନ୍ତି। ତେଣୁ ଆଜି ସେ କଥା ଜଣାପଡ଼ିଯାଇଛି। ଏବେ ପ୍ରଶ୍ନ ହେଉଛି ଯେ ନିଲମ୍ବନର ଯେଉଁ ନାଟକ କରୁଛନ୍ତି, ଝାଡ଼ିଝୁଡ଼ି ହେଉଛନ୍ତି ସରକାର, ଏଇଟା ଲୋକ ଗ୍ରହଣ କରୁନାହାନ୍ତି, କାରଣ ପୁରା କଞ୍ଚା ମିଛ ଆଖିରେ ଦିଶୁଛି, ଜଳ ଜଳ ଦିଶୁଛି। ତେଣୁ ଏତିକି ସରକାରଙ୍କୁ ଅନୁରୋଧ ଯେ ଆପଣ ଯଦି ସ୍ୱଚ୍ଛ ଶାସନ କଥା କହୁଛନ୍ତି, ଯଦି ସେଥିରେ ବିଶ୍ୱାସ କରନ୍ତି, ତ କାମରେ କରନ୍ତୁ, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଯେଉଁ ପୁଲିସ ଉପରେ ଆଜି ସେ ଗାଡ଼ି ମାଡ଼ି ଦେଇଛନ୍ତି, ମାନେ ମଡ଼େଇକି ତାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି, ସେ ପୁଲିସକୁ କୁହନ୍ତୁନି ଆଉ ତାଙ୍କୁ ଜଗିବା ପାଇଁ। ତେଣୁ ଆଠୁ ବଢ଼ି ଆଉ ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା ନୁହେଁ। ଆଉ ତାଙ୍କୁ ଜଲ୍ଦି ଫାଷ୍ଟ ଟ୍ରାକ୍ କୋର୍ଟରେ ଦଣ୍ଡିତ କରନ୍ତୁ, ସୋ that ତାଙ୍କର ଏମଏଲଏ ପଦ ରଦ୍ଦ ହେବ ଏବଂ ଚିଲିକାବାସୀଙ୍କୁ ନ୍ୟାୟ ମିଳିବ। ଦେଖନ୍ତୁ, ପ୍ରତିବାଦ କରିବା ହେଉଛି ଆମର କାମ, ଆମର ଦାୟିତ୍ୱ ଯେଉଁଟା, ଆମେ ସେ ଦାୟିତ୍ୱ ତ କରିବୁ। ସରକାର ଯଦି ଜାଣି ଶୁଣିକି କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏଭଳି କାମ କରୁଛନ୍ତି, ତେଣୁ ତାଙ୍କ ପାପ ତାଙ୍କୁ ଲାଗିବ। ତେଣୁ ଆଜି ଯେଉଁଟା ବି ହେଇଛି, ଆଜି ତ ସାରା ରାଜ୍ୟବାସୀଙ୍କ ଆଗରେ ତ ସେଇଟା ତାଙ୍କରି ଏମଏଲଏ ହିଁ ତ ଏଇ କାମ କରିକି ତାଙ୍କୁ ପଦାକୁ ଆଣିଲେ। ତେଣୁ ଆମେ ଆମର କାମ କରି ଚାଲିବୁ ଏବଂ ଆମେ ଏଇଠୁ ହଟିବୁ ନାହିଁ। ଏମିତି କହିଲି, ତାଙ୍କ ତୁରନ୍ତ ବହିଷ୍କାର କରିଦିଅନ୍ତୁ। ଆପଣ ଦେଖାନ୍ତୁ ଯେ ଆପଣଙ୍କ ସେତିକି ଦମ ଅଛି। ଆପଣ ଯଦି ବହିଷ୍କାର କରିବେ, ଜଣାପଡ଼ିବ ଯେ ହଁ, ଆପଣ ସ୍ୱୀକାର କଲେ ଯେ ଭୁଲ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ତାଙ୍କୁ ଦଣ୍ଡିତ କରନ୍ତୁ ନା ଫାଷ୍ଟ ଟ୍ରାକ୍ କୋର୍ଟରେ ଜଲ୍ଦି ଚାର୍ଜସିଟ୍ ବନେଇକି।